ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ମେଷ ରାଶି। ମେଷ ରାଶିରେ ଯାନବାହନ ବ୍ୟବସାୟ ତଥା ଭ୍ରମଣ ସଂକ୍ରାନ୍ତୀୟ ବ୍ୟବସାୟ ଲାଭବାନ ହେବେ। ଅନେକ ସମସ୍ୟାର ସମାଧାନ ହୋଇ ପରିବାରରେ ହସ ଖୁସିରେ ବାତାବରଣ ଖେଳିଯିବ। ଯାତ୍ରା ଫଳରେ ଉତ୍ସାହିତ ହେବେ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଆକାଂକ୍ଷା ପୂରଣ ହୋଇପାରେ। ବୃତ୍ତି ଫଳରେ ସ୍ୱରୂପ ନିଜର କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଘଟିବ। ଉଚ୍ଚ ଅଧିକାରୀ, ସହକର୍ମୀ, ଭାଇ ବନ୍ଧୁ ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗରେ ମନୋବଳକୁ ବଢ଼େଇ ଦେବ। ଯଦି କୌଣସି ନୂତନ ଯୋଜନା କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ଉଚିତ। ପ୍ରତିକାର ପାଇଁ ମା ବାପାଙ୍କ ଗୁରୁଙ୍କୁ ପ୍ରଣାମ କରି ଆପଣ ଆଜି ଘରୁ ବାହାରନ୍ତୁ। ଦେଖିବେ ନିଶ୍ଚିତ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଏବଂ ଯଦି ପାରିବେ, ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଆପଣଙ୍କ ଜୀବନ ଆସୁଥିବା ଦୁଃଖ ଦୂର ହେବ। ଆଜି ଆପଣଙ୍କ ପାଇଁ ଦିନ ଭଲରେ ଯାଉଛି। ବୃଷ ରାଶି। ବହୁ କ୍ଷେତ୍ରରେ ପ୍ରିୟତା। ଯାନବାହନ ଓ ଭ୍ରମଣ ସଂକ୍ରାନ୍ତୀୟ ବ୍ୟବସାୟରେ ବିଶେଷ ଶୁଭ ସମୟ। ବ୍ୟାଙ୍କ, ବୀମା, ନିବେଶ ପରି ଆର୍ଥିକ ଗତିବିଧିର ସଫଳତା ପାଇବେ। ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ମାଲି ମକଦ୍ଦମାରେ ସଫଳତା ଆପଣଙ୍କୁ ମିଳିବ। ଋଣ ମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କରିପାରିବେ। ସମସ୍ତ କାର୍ଯ୍ୟର ସୁରୁଖୁରୁରେ ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ସୁଯୋଗ ମଧ୍ୟ ଖୁସି ହେବେ। ଗୃହ ଉପକରଣ କ୍ରୟ କରିବେ। ନୂତନ ଯାନ କ୍ରୟ, ଗୃହ ନିର୍ମାଣ ଆଦି କରିପାରିବେ। ସ୍ଥଗିତ ଥିବା କର୍ମଟି ସହଜ ସରଳରେ ପୂର୍ଣ୍ଣ ହେବ। ପ୍ରତିକାର, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ଦିନ ଭଲ ଯିବା ସହିତ ଆସୁଥିବା ସମୟ ମଧ୍ୟ ଭଲରେ ଯିବ। ଯଦି ପାରିବେ, ଆଜି ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଆଜି ଭଲରେ ଯିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ମିଥୁନ ରାଶି। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ମାଲି ମକଦ୍ଦମାରେ ସମାଧାନ ହେବ। ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପିତ ହେବ। ରାଜନୈତିକ କ୍ଷେତ୍ରରେ ବ୍ୟକ୍ତିଗତ ସୁଖ ଦୁଃଖ ତଥା ମନର ଭାବ କେହି ଠିକ୍ ଭାବେ ଠଉରାଇ ପାରିବେ ନାହିଁ। ସନ୍ତାନର ସୁଖବର ଶୁଣି ଖୁସି ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତି ଓ ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ବ୍ୟବସାୟୀମାନେ ନିଜର ପ୍ରତିପତ୍ତି ବିସ୍ତାର କରିପାରିବେ। ମହିଳାମାନେ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ। ପ୍ରତିକାର, ଷଣ୍ଢକୁ କିଛି ଖାଇବା ପାଇଁ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଦିନ ଶୁଭରେ ଯିବା ସହିତ ଦିନସାରା ଆପଣ ହସ ଖୁସିରେ କଟାଇବେ ଏବଂ ଦିନସାରା ମନ ଆପଣଙ୍କର ଖୁସି ରହିବ, ପଜିଟିଭ୍ ଫିଲ୍ କରିବେ। ଏବଂ ଯଦି ପାରିବେ, ଶନି ମନ୍ଦିର ଟିକେ ଦର୍ଶନ କରନ୍ତୁ। କର୍କଟ ରାଶି। ଶତ୍ରୁ ବୃଦ୍ଧି ହେଲେ ମଧ୍ୟ କୌଣସି କାର୍ଯ୍ୟରେ ହାତ ଦେଲେ ସଫଳ ହେବେ। ନିର୍ମବଗ୍ର କର୍ମୀ ପ୍ରତି ସତର୍କ ରହିଲେ, କର୍ତ୍ତବ୍ୟ ପାଳି ଚାଲିଲେ ପର ହଇରାଣ ହେବେ ନାହିଁ। ଅଧ୍ୟୟନରେ ମନ୍ଥର ହେବା ଫଳରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ଗୁରୁଜନଙ୍କର ଆଶୀର୍ବାଦ ବହୁ କ୍ଷେତ୍ରରେ ସୁରକ୍ଷା ଦେବ। ମାଲି ମକଦ୍ଦମା ଓ ରାଜନୀତିରେ ଶତ୍ରୁ ଓ ବିରୋଧୀମାନଙ୍କୁ ପରାସ୍ତ କରି ବିଜୟୀ ହେବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ଦୀର୍ଘଯାତ୍ରା, ଛୋଟ ବଡ଼ ମିଟିଂରେ ଯୋଗ ଦେଇପାରନ୍ତି। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ବ୍ୟବହାର କରନ୍ତୁ ନାହିଁ ଏବଂ ତା ସହିତ ହନୁମାନ ମନ୍ଦିର ଆଜି ଟିକେ ଦର୍ଶନ କରିବା ସହିତ ହନୁମାନ ଚାଳିଶା ମନ୍ଦିର ଟିକେ ବସି ପଢ଼ନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନ ଆଜି ଭଲରେ ଯିବ। ସିଂହ ରାଶି। ଆଇନ ଅଦାଲତ ଜୟଯୁକ୍ତ ହେବେ। ବୈଷୟିକ ଅଭିବୃଦ୍ଧି ପାଇଁ ସମସ୍ୟା ସମାଧାନ ରାସ୍ତା ପ୍ରସ୍ତୁତ କଲେ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ରାଜନୈତିକ କ୍ଷେତ୍ରରେ ଉପରିସ୍ଥ କର୍ମକର୍ତ୍ତା ଆପଣଙ୍କର ସହଯୋଗ ଲୋଡ଼ିବେ ଓ ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଖ୍ୟାତି ବଢ଼ିବ। ମହିଳାମାନେ ସମସ୍ତ ପ୍ରକାର ବ୍ୟବସାୟରେ ଉନ୍ନତି ଓ ଲାଭବାନ ହେବେ। ସରକାରୀ କର୍ମଚାରୀମାନେ ପ୍ରତିଷ୍ଠାର ଅଧିକାରୀ ହେବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ଜାଗା, ଜମି, ବାସଗୃହ, ଯାନବାହନ କ୍ରୟ କରିବାର ସୁବିଧା ଆପଣ ପାଇବେ। କରଜ ଭାରରୁ ମଧ୍ୟ ମୁକ୍ତି ମିଳିବ। ପ୍ରତିକାର, ପିତାମାତାଙ୍କ ପାଦ ଛୁଇଁ ଆପଣ ଘରୁ ଆଜି ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଆପଣ ଯିବେ, ନିଶ୍ଚିତ ବାପା ମା ପାଦ ଛୁଇଁ ଯାଆନ୍ତୁ। ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବା ସହିତ ଆପଣଙ୍କର ଦିନ ଆଜି ଭଲରେ ଯିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କନ୍ୟା ରାଶି, କୌଣସି ବ୍ୟାଙ୍କରୁ ମଧ୍ୟ ଋଣ ପାଇବା ଯୋଗ ଅଛି। ନୂଆ ବେପାରୀଙ୍କ ସହ ସମ୍ପର୍କ ଯୋଗୁଁ ନୂତନ ବ୍ୟବସାୟର ଯୋଜନା କରିବେ। ପ୍ରେମ ସମ୍ବନ୍ଧ ଓ ଦାମ୍ପତ୍ୟ ଜୀବନର ମଧୁରତା ସୃଷ୍ଟି ହେବ। ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, କର୍ମନୀତି ବା ବାସସ୍ଥାନ ବା ଯାନବାହନ ପ୍ରାପ୍ତି ହୋଇପାରେ। ବନ୍ଧୁ ମିତ୍ରଙ୍କ ଠାରୁ ଉପହାର ଆପଣଙ୍କୁ ପ୍ରାପ୍ତ ହେବ। ପୁଅ ଝିଅଙ୍କର କର୍ମ ସ୍ଥିର ହେବା ଫଳରେ ଖୁସି ହେବେ। ଲୋକ ସମ୍ପର୍କ, ସମାଜ ସେବା, ଧାର୍ମିକ ଅନୁଷ୍ଠାନ ଲାଭ ପାଇବେ। ପାରିବାରିକ ଜୀବନର ପ୍ରୀତି ଲାଭ, ବନ୍ଧୁ ମିଳନ ଓ ଆନନ୍ଦ ଉତ୍ସାହ ବୃଦ୍ଧି ପାଇବ। ଆୟ ଉତ୍ତମ ଓ ବ୍ୟୟ ହ୍ରାସ ପାଇବାର ଅର୍ଥ ଲାଭ ଯୋଗ ରହିଛି। ପ୍ରତିକାର, ମୁହଁରେ କିଛି ମିଠା ଖାଇ ଘରୁ ବାହାରନ୍ତୁ। ଦେଖିବେ ନିଶ୍ଚିତ ଆପଣ ପାଇଁ ଦିନ ଭଲ ଯିବା ସହିତ ଆସୁଥିବା ସମୟ ମଧ୍ୟ ଆପଣ ପାଇଁ ଭଲ ଯିବ। ଆଜି ପାଇଁ ଦିନ ଆପଣଙ୍କର ଶୁଭ ଅଛି। ତୁଳା ରାଶି, ରାଜନୈତିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ ଓ ସୁନାମ ଅର୍ଜନ କରିବେ। ଅଚାନକ ଭାବରେ ଧନ ପ୍ରାପ୍ତି କରିବାର ସୁଯୋଗ ମିଳିବ। ଗୃହରେ କୌଣସି ଶୁଭ କର୍ମ ସମ୍ପାଦନା କରିପାରନ୍ତି। ପାରିବାରିକ ଜୀବନ ଆନନ୍ଦମୟ ହେବ। ମହିଳାମାନେ ଅଳ୍ପରେ ସନ୍ତୁଷ୍ଟ ହେବେ। ଶତ୍ରୁନାଶ, ଧନପ୍ରାପ୍ତି, ମିତ୍ର ଲାଭ ଓ ଉଚ୍ଚ ସମ୍ମାନ ପାଇବେ। ଧୈର୍ଯ୍ୟ ଓ ବୁଦ୍ଧି ବଳରେ ନିଜର କାର୍ଯ୍ୟ ହାସଲ କରିପାରିବେ। ମିଷ୍ଟାନ୍ନ ଭୋଜନ ଉଚ୍ଚ ଆଶା ପୂରଣ ହେବ। ପ୍ରତିଦ୍ୱନ୍ଦିତା ପରୀକ୍ଷାରେ ସଫଳତା ଲାଭ କରିବେ। ବହୁ ମିତ୍ରଙ୍କର ସମର୍ଥନ ଓ ପରିବାର ଲୋକଙ୍କର ସାହାଯ୍ୟ ସହଯୋଗ ହେତୁ ଖୁସି ହେବେ। ପ୍ରତିକାର, ଭୋକିଲା ଲୋକକୁ ଆଜି ନିରାଶ କରନ୍ତୁ ନାହିଁ। ଯଦି ପାରିବେ ଆଜି ତାଙ୍କୁ ପେଟ ପୂରା କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣ ଦେଖିବେ ଆପଣଙ୍କ ପାଇଁ ଦିନ ଆଜି ଶୁଭ ଯିବା ସହିତ ଆସୁଥିବା ସମୟ ମଧ୍ୟ ଆପଣଙ୍କର ଭଲ ଯିବ। ଆଜି ମଧ୍ୟ ଆପଣଙ୍କ ପାଇଁ ଦିନଟି ଭଲ କଟିବ। ବିଛା ରାଶି, ମହିଳାମାନଙ୍କର ବନ୍ଧୁ ସହଯୋଗରେ କେତେକ ସମସ୍ୟାର ସମାଧାନ କରି ପ୍ରଶଂସା ପାଇବେ। ରାଜନୈତିକ କ୍ଷେତ୍ରରେ ନିଜର ପ୍ରତିପତ୍ତ ବିସ୍ତାର କରିପାରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ଦେବେ। ଆବଶ୍ୟକତା ପୂରଣ ଦିଗରେ ବହୁତ ଖର୍ଚ୍ଚାନ୍ତ ହେବେ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବା ସହ ଦାମ୍ପତ୍ୟ ସମସ୍ୟାର ସମାଧାନ ହେବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେଇ ଧନ ଦିଗ ଆଗରୁ ସୁରକ୍ଷିତ ହେବେ। ପ୍ରତିକାର, ଗୋମାତାଙ୍କୁ କିଛି ଆଜି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆଜି ଆପଣଙ୍କର କାର୍ଯ୍ୟରେ ସଫଳତା ପାଇବା ସହିତ ଦିନ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ସଫଳ ଯିବ। ଏବଂ ବିଛାରାଶିର ବ୍ୟକ୍ତିମାନେ ଆଜି ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଆଜି ଶୁଭରେ କଟିବ। ଧନୁରାଶି, ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ରାଜନୀତି କ୍ଷେତ୍ରରେ ଜନସେବାରେ ନିଜକୁ ନିୟୋଜିତ କରି ଆଶାତୀତ ଲାଭ ପାଇବେ। କାର୍ଯ୍ୟକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ହେବ। ଉଚ୍ଚ ସମ୍ଭାବନା ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ପାଇବେ। ଜାଗା, ଜମି, ଗୃହ ଉପକରଣ କ୍ରୟ କରିବେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ମାନ ମତାନ୍ତର ଦୂର ହେବା ଫଳରେ ପ୍ରଶଂସିତ ହେବେ। ପାରିବାରିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଘଟିବା ଫଳରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିପାରିବେ। ପ୍ରତିକାର, ମା ବାପାଙ୍କୁ, ଗୁରୁଙ୍କୁ ପ୍ରଣାମ କରି ଆପଣ ଘରୁ ବାହାରନ୍ତୁ। ନିଶ୍ଚିତ ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଦିନ ଶୁଭ ଯାଉଛି। ତା ସହିତ ଆପଣ ଶନି ମନ୍ଦିର ଟିକେ ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବା ସହିତ ଆଜି ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ମକର ରାଶି, ବିଦ୍ୟାର୍ଥୀମାନେ ପରୀକ୍ଷା ପ୍ରତିଯୋଗିତାରେ ବିଜୟୀ ହେବେ। ମହିଳାମାନଙ୍କର ପିଲାଙ୍କ ସହ ଖୁସି ଗପ କରିବାର ମୌକା ଜୁଟିବ। ତଳୁ ଉପର ଯାଏ ସ୍ତର ଯାଏଁ ଆଦୃତି ଓ ମାନ୍ୟତା ଅର୍ଜନ କରିବେ। ରାଜନୀତିରେ ଲୋକ ସମ୍ପର୍କକୁ ଆଧାର କରି ତିଷ୍ଠି ପାରିବେ। ଦୂର ସ୍ଥାନକୁ ଯାତ୍ରା ନ କରିବା ଉଚିତ। ଘରୋଇ କର୍ମଚାରୀମାନେ କର୍ମଯୋଗକୁ ଅଧିକ ମହତ୍ତ୍ୱ ଦେବା, କର୍ତ୍ତବ୍ୟ ନିଷ୍ଠା ରକ୍ଷା କରି ସାଧୁ ଓ ସଚ୍ଚୋଟ ଭାବେ ଦାୟିତ୍ୱ ତୁଲାଇବେ। ବ୍ୟବସାୟ ବୃଦ୍ଧି ପାଇବ। ଲାଭାଂଶ ଉପରେ ସୁପ୍ରଭାବ ପଡ଼ିବ। ପରିବାର ଯେତେ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଅନୁଭବ କରିବେ। ପ୍ରତିକାର, ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଢାଳନ୍ତୁ ଏବଂ ପାଦୁକା ପାନ କରନ୍ତୁ। ଆପଣ ପାଇଁ ଦିନ ଆଜି ଭଲ ଯିବା ସହିତ ମକର ରାଶି ବ୍ୟକ୍ତିମାନେ ଆଜି ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ଦିନ ଶୁଭ ଯିବ। ଏବଂ ତା ସହିତ କିଛି ଗରିବ ଲୋକଙ୍କୁ ଖାଇବା ପାଇଁ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁ ଦିନ ଶୁଭ ଅଟେ। କୁମ୍ଭ ରାଶି, ଆର୍ଥିକ ଦିଗରୁ ବେଶ ଅନୁକୂଳ ଥିବାରୁ କିଛି ନୂତନ ପଦାର୍ଥ ସଂଗ୍ରହ ବା ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ମହିଳାମାନେ ସୁଯୋଗ ପାଇଁ ଗଠନମୂଳକ ଚିନ୍ତାଧାରାକୁ ଉଜ୍ଜୀବିତ କରି ଯୋଜନାବଦ୍ଧ ରୀତି ଗ୍ରହଣ କରିପାରିବେ। ମାଲି ମକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ। ଜମି ଜାଗା, ବାସଗୃହ ଓ ଯାନବାହନ କ୍ରୟ କରିବାରେ ସୁବିଧା ଆପଣ ପାଇବେ। ରାଜନୈତିକ କ୍ଷେତ୍ରରେ ମାନ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। କର୍ମକ୍ଷେତ୍ରରେ ସ୍ୱାଭିମାନକୁ ବଜାୟ ରଖି ଉପରିସ୍ଥଙ୍କ ଶ୍ରଦ୍ଧା ବା କୃପାଭାଜନ ହୋଇପାରନ୍ତି। ଭାଗ୍ୟୋନ୍ନତି ମଧ୍ୟ ହୋଇପାରେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଆପଣଙ୍କର କଟିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ପ୍ରତିକାର, ମା ବାପାଙ୍କୁ ଗୁରୁଙ୍କୁ ପ୍ରଣାମ କରି ଆପଣ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣଙ୍କର ଦିନ ଆଜି ଶୁଭ ଯିବ। ତା ସହିତ ଶନି ମନ୍ଦିର ଏବଂ ହନୁମାନ ମନ୍ଦିର ଆଜି ଆପଣ ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ଆଜି ଶୁଭରେ କଟିବ। ମୀନ ରାଶି, ଘରୋଇ ଚାକିରି କ୍ଷେତ୍ରରେ କେହି ଆପଣଙ୍କୁ ହଟାଇ ପାରିବେ ନାହିଁ, ବରଂ ଉନ୍ନତି କରିପାରିବେ। ମହିଳାମାନେ କର୍ମକ୍ଷେତ୍ରରେ ବନ୍ଧୁଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଟଙ୍କା ପଇସା ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ହିଁ ପଡ଼ିବ। ବ୍ୟବସାୟରେ ଲାଭ କ୍ଷତି ପ୍ରତି ଭ୍ରୂକ୍ଷେପ ନ କରି, ଯାହାଫଳରେ ମନ ଅଧିକ ପ୍ରଭାବିତ ହେବ। ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ପୂରଣ ହେବାର କୌଣସି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଯୁକ୍ତ ହେବେ ଓ ନିଜ କ୍ଷେତ୍ରରେ ଭାବମୂର୍ତ୍ତି ସୁରକ୍ଷିତ ରହିବ। ମାଲିମକଦ୍ଦମା ଆଶାବାଦୀ ହେବେ। ପ୍ରତିକାର, କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ଆପଣ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବା ସହିତ ଆଜି ମଧ୍ୟ ଆପଣଙ୍କର ଦିନ ମଧ୍ୟ ଶୁଭରେ ଯିବ। ଏବଂ ହନୁମାନ ମନ୍ଦିରରେ ଆପଣ ହନୁମାନ ଚାଳିଶା ବହି ପଢ଼ନ୍ତୁ ଏବଂ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ଦେଖିବେ ହନୁମାନ ଭଗବାନଙ୍କ କୃପାରୁ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଆଜି ଆପଣଙ୍କ ପାଇଁ ଦିନଟି ଶୁଭରେ ଯାଉଛି।